ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଅଲିଉଡ଼ ତାଜା ଖବରର ଆଉ ଏକ ସୁନ୍ଦର ଭିଡ଼ିଓକୁ। ସତ ହେଲା ସ୍ୱପ୍ନ। ଅଭିନେତା ସବ୍ୟସାଚୀଙ୍କ ସ୍ୱପ୍ନ ସତ ହୋଇଛି। ସେ ଚାହୁଁଥିବା ଚରିତ୍ରଟେ ତାଙ୍କୁ ମିଳିଛି, ଯାହାକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ତରଙ୍ଗର ନୂଆ ଚିତ୍ର ପୁଷ୍କାରରେ ତାଙ୍କ ଚରିତ୍ର ଚିରାଚରିତ ଚରିତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବିଶ୍ୱ ପ୍ରସିଦ୍ଧ ପୁରୀର ସଂସ୍କୃତି ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସକୁ ନେଇ ସମୃଦ୍ଧ ହୋଇଛି। ନିର୍ଦ୍ଦେଶନାରେ ଶୁଭ୍ରାଂଶୁ ଦାସ ଥିବାବେଳେ ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ ଓ ସ୍ୱର ସଂଯୋଜନାରେ ଅଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ଓ ଗୀତ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁପ୍ରିୟା ଚୌଧୁରୀ, ବିକାଶ ଦାସ, ତ୍ରିଭୁବନ, ଅଳକା, ରବି ମିଶ୍ର, ଶମ୍ଭୁ ଶଙ୍କର, ନୀର, ବିଜୟ, ବିଜୟଲକ୍ଷ୍ମୀ ପ୍ରମୁଖ ଅଭିନୟ କରିଛନ୍ତି। ଦୀର୍ଘଦିନ ପୂର୍ବରୁ ଏଭଳି ଏକ ଚିତ୍ର ଅପେକ୍ଷାରେ ଥିଲେ ବୋଲି ସବ୍ୟ କହିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ତାଙ୍କ ସ୍ୱପ୍ନ ସାକାର ହୋଇଥିବା ସେ ମତ ଦେଇଛନ୍ତି। ଯଦି ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।